ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବହୁତ ଜୋର ଗରମ ପଡ଼ିଛି। ଦେଖନ୍ତୁ, ଘର ଭିତରେ ନିଆଁ ପୁଆ ଚାଲିଛି।
ଗରମ ପଡିଛି ବହୁତ।
ଥଣ୍ଡା ପଡ଼ିଛି ନା, ଭୁଲ ହେଇଗଲା, ଥଣ୍ଡା ପଡ଼ିଛି।
ଭାଇ ଇ କିସ?
ଘର ଭିତରେ ନିଆଁ ପୁଆ ଚାଲିଛି। ଚାଲନ୍ତୁ ଦେଖନ୍ତୁ, ବେଡରୁମ୍ ଭିତରେ ଚାଲିଛି ନିଆଁ ପୁଆ। ଘରଟା ବି ଟିକେ ଗରମ ହେଇଯିବ ବେ, କଳା ହେଇଯିବ ବେ।
ଆଜ୍ଞା।
ବାହାରକୁ କିନି ଆସ, ବାହାରକୁ କିନି ଆସ।
ମୁଁ ୟାକୁ ନେଇକି ଯାଇପାରିବିନି। କପଡ଼ା ହିଁ କପଡ଼ା ନେଇକି ତାତିଥିବ ଇଏ।
ଦେଖିଛନ୍ତି, ନିଆଁ ପୁଆ ହଉଛି ଘର ଭିତରେ। ଏଇଭଳିଆ କୋଉମାନେ କରିଥିବେ? କେହି କରିନଥିବେ। ବହୁତ ଜୋର ଥଣ୍ଡା ବାହାରେ, ସେଥିପାଇଁ ଘରେ ଟିକେ ନିଆଁ ପୁଆ ହଉଛି।
ରାତି ସାରା ଏଇଠି ଶୋଇବି ନିଆଁ ପାଖରେ।
ଆଜି ଭାତ ଖାଇବି ପୁଣି।
ଖାଇବିନି।
ମୁଁ ଏଇଠି ଶୋଇଯିବି।
ଖାଇଦେବି।
ମୁଁ ଏଇଠି ମସଲା ତ ମୁଁ
ହଁ, ତାକୁ ନେଇଯିବା ଟିକେ ବାହାରେ ବସେଇବା, ବାହାରେ ବସେଇବା, ଖାଇବି ମୁଁ।
ମା ଦେଖ, ତାପରେ ବୁଝିପାରିବିନି।
ତା ରୁଟିନ ବୁଝିମି ରହ ମୁଁ।
ବେ ମା, ଷଣ୍ଡୁ ଆସିନାହିଁ ତ? ହେଇ ଚାଲ। ରହୁଛି, ଏବେ ତାକୁ ନବା ବାହାରକୁ। ସବୁଠୁ ଗୋଟେ କପଡ଼ା।
ନେଇପାରିବିନି, ଜଳି ଯାଉ ରୁହ।
ନା, ନେଇ ହବନି କିଛି ହେଇଛି, ନେଇ ହବ। ରହୁଛି ସାଙ୍ଗମାନେ, ମୁଁ ଗରମଟାକୁ ନିଏ ଏବେ ବାହାରେ ଖାଇମି ବସିକି ତ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।